ପ୍ରେମ ପାଇଁ ହେଉଛି ମର୍ଡର। ସାରା ଭାରତ ବର୍ଷରେ ଯେତେ ସବୁ ହତ୍ୟାକାଣ୍ଡ ଘଟୁଛି, ସେଥିମଧ୍ୟରୁ ତୃତୀୟ ସର୍ବାଧିକ ହତ୍ୟାକାଣ୍ଡ ପ୍ରେମଜନିତ କାରଣରୁ ହେଉଥିବା NCRB data କହୁଛି। 2001ରୁ 2017 ମଧ୍ୟରେ ଏହି ସଂଖ୍ୟା ସର୍ବାଧିକ ଥିବା ଜଣାପଡ଼ିଛି।
ପ୍ରେମ ନେଉଛି ଜୀବନ। ଅର୍ଥାତ୍ ପ୍ରେମ, ଲଭ୍ ଆଫେୟାର୍ସ, ଅବୈଧ ସମ୍ପର୍କ ପାଇଁ ହେଉଛି ହତ୍ୟାକାଣ୍ଡ। NCRB ବା ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ 2001ରୁ 2017 ତଥ୍ୟ ଅନୁସାରେ ସାରା ଭାରତବର୍ଷରେ ଯେତେ ସବୁ ହତ୍ୟାକାଣ୍ଡ ଘଟିଛି, ସେଥିମଧ୍ୟରୁ ତୃତୀୟ ସର୍ବାଧିକ ହତ୍ୟାକାଣ୍ଡ କେବଳ ପ୍ରେମ ଓ ଅବୈଧ ସମ୍ପର୍କ କାରଣରୁ ହିଁ ଘଟିଛି। NCRB 2001 ତଥ୍ୟ ଅନୁସାରେ 36,202ଟି ହତ୍ୟାକାଣ୍ଡ ଘଟିଛି। 2017ରେ ଏହା କମି 28,653 ରହିଛି। ଏଥିମଧ୍ୟରୁ ପ୍ରେମଜନିତ କାରଣ ଏବଂ ଅବୈଧ ସମ୍ପର୍କ କାରଣରୁ ହତ୍ୟା ସଂଖ୍ୟା 28% ବଢ଼ିଛି। ତେବେ ବ୍ୟକ୍ତିଗତ ଆକ୍ରୋଶ କାରଣରୁ ଘଟିଥିବା ହତ୍ୟାକାଣ୍ଡ ସଂଖ୍ୟା 4.3% କମିଥିବା ବେଳେ ସମ୍ପତ୍ତିଗତ କାରଣକୁ ନେଇ ଘଟିଥିବା ହତ୍ୟାକାଣ୍ଡ ସଂଖ୍ୟା 12% କମିଛି। 2015ରେ ପ୍ରେମଜନିତ କାରଣରୁ 1379ଟି ହତ୍ୟାକାଣ୍ଡ ଘଟିଥିଲା। 2016ରେ ଏହା ବଢ଼ି 1493 ଏବଂ 2017ରେ ଏହା କିଛିଟା କମି 1390 ରହିଛି। 2001ରୁ 2017 ମଧ୍ୟରେ ପ୍ରେମ ଓ ଅବୈଧ ସମ୍ପର୍କ ପାଇଁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ସର୍ବାଧିକ 384 ଜଣଙ୍କୁ ହତ୍ୟା କରାଯାଇଛି। ଏହା ତଳକୁ ମହାରାଷ୍ଟ୍ରରେ 277 ଜଣ, ଗୁଜରାଟରେ 156 ଜଣ, ପଞ୍ଜାବରେ 98ଟି ହତ୍ୟାକାଣ୍ଡ ଘଟିଛି। ତେବେ ବାର୍ଷିକ ହାରାହାରି ହିସାବକୁ ଦେଖିଲେ ଉତ୍ତରପ୍ରଦେଶରେ କେବଳ ପ୍ରେମ ସମ୍ପର୍କ ପାଇଁ 395 ଜଣକୁ, ତାମିଲନାଡୁରେ 240 ଜଣକୁ, କର୍ଣ୍ଣାଟକରେ 113 ଜଣକୁ, ଦିଲ୍ଲୀରେ 51 ଜଣକୁ ହତ୍ୟା କରାଯାଇଛି। ଏହା ତଳକୁ ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ ଏବଂ ଆସାମ ରହିଛନ୍ତି। ପଶ୍ଚିମବଙ୍ଗ ଓ କେରଳରେ ଏହି ସଂଖ୍ୟା ସାରା ଦେଶରେ କମ୍ ରହିଛି। ଏହି ସମୟରେ ପଶ୍ଚିମବଙ୍ଗରେ 29 ଓ କେରଳରେ 6 ଜଣଙ୍କୁ ହତ୍ୟା କରାଯାଇଛି। ତେବେ 2016ରେ ଅନର କିଲିଂରେ ଦେଶରେ 71 ଜଣଙ୍କର ଜୀବନ ଯାଇଥିବା ବେଳେ 2017ରେ 92 ଜଣଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ପାଇଁ ସାମାଜିକ କାରଣ ଯେତିକି ଦାୟୀ, ରାଜନୈତିକ କାରଣକୁ ମଧ୍ୟ ସେତିକି ଦାୟୀ କରାଯାଉଛି। ସମାଜରେ ଜାତି, ଧର୍ମ ଓ ଶ୍ରେଣୀଗତ ଭେଦଭାବ ଏଥିପାଇଁ ବଡ଼ କାରଣ ବୋଲି କୁହାଯାଉଛି। ଗତ 2005ରୁ 2012 ମଧ୍ୟରେ ଘଟିଥିବା ଅନର କିଲିଂ ପାଇଁ ଇଣ୍ଟରକାଷ୍ଟ ମ୍ୟାରେଜକୁ ବେଶୀ ଭାବରେ ଦାୟୀ କରାଯାଇଛି। Bureau report, news 7।